ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଶ୍ରୀ ଗଣେଶଙ୍କ ପାଖରେ ପ୍ରସାଦ ପାଇଁ ମୁଁ ଚାରୋଟି ଭୋଗ ତିଆରି କରିଛି, ଯେଉଁଟା ହେଲା ବୁନ୍ଦି ଲଡ଼ୁ, ଖୁଆ ମୋଦକ, ଆଉ ଅଟା ଲଡ଼ୁ, ଆଉ ସୁଜି ଆଉ ବେସନର ଲଡ଼ୁ। ତାହେଲେ କେମିତି କରୁଛି ଆପଣ ଟିକେ ଦେଖନ୍ତୁ, ମୂଳରୁ ଶେଷ ଯାଏ ଦେଖନ୍ତୁ। ତାହେଲେ ଦେଖନ୍ତୁ, ବହୁତ ସହଜରେ ହେଇଛି, କିଛି ଏତେ ପରିଶ୍ରମ ହେଇନି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି। ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ।
ତାହେଲେ ମୁଁ ଆଗେ କଡ଼େଇରେ ଟିକେ କ୍ଷୀର ଦେଇଦେଲି, ଗୋଟେ ଚାମଚ ଘିଅ ଦେଇଦେଲି, ଆଉ ସେଥିରେ ଅଧା କପ୍ ଅମୁଲ ଦେଇଦେଇକି ଆଉ ଗୋଟେ ଚାମଚ ଚିନି ଦେଇକରି ତା'ର କ'ଣ କରିଦେଲି, ଆମର ଖୁଆ ତିଆରି କରିଦେଲି। ଏବଂ ଖୁଆ ହେଇଗଲା, ତାକୁ ଥଣ୍ଡା କରିଦେଲି। ତା'ର ଷ୍ଟଫିଂ ପାଇଁ ପିସ୍ତା ଆଉ ଡେସିକେଟେଡ଼ କୋକୋନଟ୍, ଟିକେ ଚିନି ଆଉ ଗୁଜୁରାତି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତା'ର ଆମର ତିଆରି ହେଇଗଲା, ତା'ର ଆମର ତା'ର ଷ୍ଟଫିଂ କରିଦେଲି ଏବଂ ତାକୁ ତିଆରି କଲି। ମୋ ପାଖରେ ମୋଦକ ମୋଲ୍ଡ ନଥିଲା, ମୁଁ ହାତରେ ତିଆରି କରିଥିଲି। ବର୍ତ୍ତମାନ ଆମର କ'ଣ କଲି ନା, ଦେଖନ୍ତୁ, ତା'ର ମୋ ହାତରେ ତାକୁ ତିଆରି କରି ତାକୁ ଟିକେ ଚାନ୍ଦି ବର୍କରେ ଆଉ ଟିକେ ଫୁଡ଼୍ କଲର୍ ଦେଇଦେଲି। ଆଉ ଅଟା ପଞ୍ଜିରି ପାଇଁ, ଅଟାର ଯେଉଁ ଲଡ଼ୁ ପାଇଁ ଦେଖନ୍ତୁ, ଘିଅରେ ଅଟା ଭାଜିଦେଲି, ସେଥିରେ ଡେସିକେଟେଡ଼ କୋକୋନଟ୍ ଆଉ ବାଦାମ, ଭଜା ବାଦାମ ଗୁଣ୍ଡ, ଆଉ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭାଜି ଦେଇଥିଲି। ଆଉ ସେଥିରେ ଗୁଡ଼ ଦେଇକି ମୁଁ କ'ଣ କଲି ନା, ସେ ଲଡ଼ୁ କରିଥିଲି। ଏଇ ଲଡ଼ୁଟା ବହୁତ ହେଲ୍ଦି ଥିଲା, ବହୁତ ହେଲ୍ଦି। ଆଉ ସେଥିରେ ଡ୍ରାଏ ନଟ୍ସ ବି କିଛି ଆପଣ ଚାହିଁଲେ ପକାଇ ପାରିବେ। ମୁଁ ବି ଅଳ୍ପ କିଛି ଡ୍ରାଏ ନଟ୍ସ ପକାଇ ଦେଇଥିଲି। ଆଉ ଇଏ ହେଇଗଲା। ତାପରେ ଦେଖନ୍ତୁ, ହେଇଗଲା। ତାପରେ କରିଛି ସୁଜି ଆଉ ବେସନ। ସୁଜି ପାଇଁ ତା ପାଇଁ ଡ୍ରାଏ ନଟ୍ସ କିଛି ଭାଜି ଦେଇଥିଲି ମୋ ପାଖରେ ଯାହା ଥିଲା। ଆଉ ତାପରେ ସେମ୍ କ୍ୱାଣ୍ଟିଟିର ବେସନ ଆଉ ସୁଜିକୁ ନେଇଥିଲି ମୁଁ, ଅଧ ଗିନା ସୁଜି, ଅଧ ଗିନା ବେସନ ନେଇକି ତାକୁ ଭାଜିଦେଲି। ଭାଜିଗଲା, ସେଥିରେ ଟିକେ ଫ୍ରେଶ୍ ମଲାଇ ଥିଲା ମୋ ଘରେ, ତାକୁ ଦେଇଦେଲି। ତାକୁ ସଫ୍ଟ କରିଲା, ସେଥିରେ ଆମର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଚିନି ଆଉ ଯେଉଁ ଭଜା ଡ୍ରାଏ ନଟ୍ସ ଗୁଡ଼ା ଦେଇଦେଲି, ଆଉ ସିଏ ଆମର ପ୍ରିପେୟାର ହେଇଗଲା ଇଏ। ତାପରେ କରିଥିଲି ବୁନ୍ଦି। ବୁନ୍ଦି ପ୍ରିପେୟାର କଲି, ଗୋଟେ ଗିନା ବୁନ୍ଦି, ଗୋଟେ ଗିନା ବେସନ, ସେଇ ସେମ୍ କ୍ୱାଣ୍ଟିଟିର ଚିନି ଶିରା କରିଦେଲି। ସେ ବୁନ୍ଦିକୁ ବୁନ୍ଦି ଛାଣି ଦେଇକି ବା ସେଥିରେ କିଛି ଆମର ଚାରୁମଗଜ ଦେଇ, କାଜୁ ଦେଇକରି ଆମେ ତିଆରି କରିଦେଲି ଲଡ଼ୁ। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ପ୍ରିପେୟାର ହେଇଗଲା। ଆଉ ଆପଣମାନେ ବି ଚାହିଁଲେ ୟାକୁ ଘରେ କରିପାରିବେ। ଏଇଟା ନିତିଦିନିଆ ଆମେ କରୁଛେ, ପ୍ରସାଦ ରୂପେ ଆମେ ବି ଚାହିଁଲେ କେତେବେଳେ କ'ଣ କରିପାରୁଛେ। ଆମେ ଶ୍ରୀ ଗଣେଶଜୀଙ୍କ ପାଖରେ କିଏ କେତେ ପ୍ରକାର କ'ଣ ସବୁ କରୁଛନ୍ତି, ତେଣୁ ଆମେ ଆମର ସାମର୍ଥ୍ୟ ଆଉ ଶକ୍ତି ହିସାବରେ ଯିଏ ଯାହା ଚାହିଁବା କରିପାରିବା, କାରଣ ଠାକୁର ଭକ୍ତିରେ ହିଁ ବନ୍ଧା। ଆମେ ଯେତିକି ଯାହା ଯେତିକି ପାରିବା କରିପାରିବା। ତାହେଲେ ମୋର ଏଇ ଛୋଟିଆ ଚେଷ୍ଟାଟି, ଛୋଟିଆ ପ୍ରୟାସଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଟିକେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ନିୟର୍ ଆଣ୍ଡ ଡିୟର୍ ମାନଙ୍କ ଭିତରେ ସେୟାର କରିଦେବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ଗୋଟେ ସାହସ ମିଳିବ ଯେ ମୁଁ କିଛିଟା ନୂଆ ନୂଆ କରିପାରିବି ଓ ଆପଣଙ୍କର ଆହୁରି ନିକଟରୁ ନିକଟତର ହେଇପାରିବି। ତାହେଲେ ଦେଖିଲେ ତ, ମୁଁ ମୋର ଛୋଟିଆ ଚେଷ୍ଟାରେ ଏଇଆ କରିଛି। ଆପଣମାନେ ବି କରନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ତାହେଲେ ରହୁଛି, ପୁଣି ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ କେବେ ଅଣଦେଖା କରିବେନି। ପ୍ଲିଜ୍ ଆପଣମାନେ ତାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତାହେଲେ ରହୁଛି, ନମସ୍କାର।